ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ରହିଛନ୍ତି। ଭୁବନେଶ୍ୱରର ସ୍ଥିତି କ'ଣ ଜାଣିବା। ଅର୍ଚ୍ଚନା, ଆଜି ଯଦି ଖୋର୍ଦ୍ଧାର କଥା ଦେଖିବା ତାହେଲେ 1800ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ଆଗକୁ ଏ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ତ ଲୋକଙ୍କ ଭିତରେ ସେ ସଚେତନତା ଅଛି ନା ନାହିଁ ଏବଂ 6ଟାରୁ 12ଟା ମଧ୍ୟରେ ଯେଉଁ କୋହଳ କରାଯାଇଛି ଆର ଫାଇଦା ଉଠାଉନାହାନ୍ତି ତ ଅମାନିଆ?
ନିଶ୍ଚିତ ରୂପେ ପୂଜା, ଯେତେବେଳେ ଆମେ ଆପଣଙ୍କୁ ବିଗତ 2 ଦିନରେ ଲକଡାଉନର ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ଦେଖେଇଥିଲୁ, ସେତେବେଳେ ଆମେ ଦେଖେଇଥିଲୁ ପରିବା ହାଟରେ ସାମାଜିକ ଡିଷ୍ଟାନ୍ସ ନଥିଲା, ମେଡ଼ିସିନ ଦୋକାନରେ ଲୋକଙ୍କର ଭିଡ଼ ଜମୁଥିଲା, ଗ୍ରୋସରୀ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସୋମବାରରୁ ଶୁକ୍ରବାର ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ସମୟକୁ ଧାର୍ଯ୍ୟ କରାଯାଇଛି ଯେ ଆପଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇପାରିବେ। ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଲମ୍ବା ଲାଇନ୍ ରହିଥିଲା। ଏବଂ ଯେହେତୁ ଆଜି ଶୁକ୍ରବାର ରହିଛି, ଆସନ୍ତାକାଲି ଏବଂ ପରଦିନ ଶନିବାର ଏବଂ ରବିବାର 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଅର୍ଥାତ୍ ଆପଣଙ୍କୁ କହିପାରିବି ଶନିବାର ଏବଂ ରବିବାର ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ତେଣୁ ନିଶ୍ଚିତ ରୂପରେ ଆଜି ହିଁ ଶେଷ ଦିନ ଯେଉଁଠିକି ଭିଡ଼ ଆହୁରି ଅଧିକ ଜମିବ। ବର୍ତ୍ତମାନ ଆମେ କୌଣସି ଦୋକାନରେ ନାହୁଁ, ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛୁ, ଯେଉଁଠି ଆପଣ ମୋତେ ସିଧାସଳଖ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଲୋକ ନିୟନ୍ତ୍ରଣରେ ରହିଛନ୍ତି ବା ନିୟମ ମାନୁଛନ୍ତି ନା ନାହିଁ। ଗତକାଲି ବି ଆମେ ଏଇ ସମାନ ଚିତ୍ର ଆପଣଙ୍କୁ ଦେଖେଇଥିଲୁ, ଯାହାକି ରାଜଧାନୀର ଏଜି ଛକରୁ ଦେଖେଇଥିଲୁ, ଏବଂ ଆଜି ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରୁ ଏଥିପାଇଁ ଦେଖାଉଛୁ କାରଣ ଲୋକଙ୍କର ଭୟ ନାହିଁ, ଲୋକଙ୍କ ଭିତରେ ସେ ସଚେତନତା ବର୍ତ୍ତମାନ କେଉଁଠି ନା କେଉଁଠି ହଜିଯାଇଛି। ସରକାରଙ୍କ ତରଫରୁ କଟକଣା କରାଯାଇଛି, ସରକାରଙ୍କ ତରଫରୁ ନିୟମ ଲାଗୁ କରାଯାଇଛି, କିନ୍ତୁ ଯଦି ଆପଣ ଭୁବନେଶ୍ୱରର ରାସ୍ତାକୁ ଓହ୍ଲାଉଛନ୍ତି ସକାଳ 6ଟାରୁ 12ଟା ସମୟ ଭିତରେ, ଆପଣ କେବେ ବି ଦେଖିକି ଭାବିପାରିବେନି ଯେ ଲକଡାଉନ ସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ଜାରି କରାଯାଇଛି। ସେମିତି ଗାଡ଼ି ମଟର ଚଳାଚଳ କରୁଛି, ଜନଗହଳିପୂର୍ଣ୍ଣ ରହିଛି। ଯଦିଓ ସରକାର କଟକଣାକୁ ବିଗତ ବର୍ଷ ଅପେକ୍ଷା ସାମାନ୍ୟ କୋହଳ କରିଛନ୍ତି, କିନ୍ତୁ ତା ତୁଳନାରେ ଯଦି ଆପଣ ଦେଖିବେ ତେବେ ଲୋକ ନିୟମ ମାନୁନାହାନ୍ତି। କିଏ ଟୀକା ନେବାର ବାହାନା କରି ବାହାରକୁ ଆସୁଛି, ସାଙ୍ଗରେ ନିଜର ପରିବାରକୁ ନେଇକି ଆସୁଛି, କିଏ ନିଜ ମାଆଙ୍କୁ ହଉ ବା ବାପାଙ୍କୁ ହଉ ହସ୍ପିଟାଲ ଛାଡ଼ିବା ବାହାନାରେ ଯାଉଛି ବା ଡାକ୍ତରଖାନା ଦେଖେଇବା ବାହାନାରେ, କିଏ ଅଫିସ ଛାଡ଼ିବା ବାହାନାରେ ଯାଉଛନ୍ତି, କିଏ ଘରଠୁ 500 ମିଟର ଦୂରରେ, ଯଦିଓ ସରକାର ଗାଇଡ଼ଲାଇନ୍ କରିଛନ୍ତି ପନିପରିବା କିଣିବାକୁ ପଡ଼ିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଏ 5 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ନେଇକି ଯାଉଛି। କୋଉଠି ନା କୋଉଠି, କୋଉଠି ନା କୋଉଠି ନିୟମ କୋହଳ ହେଉଛି, କୋଉଠି ନା କୋଉଠି ନିୟମ ଭାଙ୍ଗୁଛି, ଏବଂ ଯାହାର ଚିତ୍ର କି ଆମେ ଭୁବନେଶ୍ୱର ରାସ୍ତାରୁ ଆପଣଙ୍କୁ ଦେଖାଉଛୁ। ଯେଉଁ ମାତ୍ରାରେ, ଯେଉଁ ପରିମାଣରେ ଗାଡ଼ି ମଟର ଚଳାଚଳ କରୁଛି, ଏଥିରୁ ଦେଖି ସ୍ପଷ୍ଟ ଭାବେ ଅନୁମାନ କରି ହେଉଛି ଯେ ପ୍ରକୃତ ଲକଡାଉନ ଚାଲିନି, ଲକଡାଉନ ନାଁକୁ ମାତ୍ର ଜାରି ରହିଛି। କାରଣ ସରକାରଙ୍କ ତରଫରୁ ଗାଇଡଲାଇନ୍ କଟକଣା କରାଯାଇଛି, ପୋଲିସ ତରଫରୁ ବିଭିନ୍ନ ଛକରେ ଚେକପୋଷ୍ଟ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଢିଲା ଦେଖିବାକୁ ମିଳୁଛି। ଏହା ସତ୍ତ୍ୱେ କମିଶନରେଟ୍ ପୋଲିସ ତରଫରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଅମାନିଆଙ୍କଠୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ଚେତୁନାହାନ୍ତି। କୋଉଠି ନା କୋଉଠି ସେମାନେ ରାସ୍ତାକୁ ଆସୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଆପଣ।
ନିହାତି ଅର୍ଚ୍ଚନା, ବଡ଼ ବିଡ଼ମ୍ବନାର ବିଷୟ। ଫାଇନ୍ ତ ଦୂରର କଥା, ବଡ଼ କଥା ହେଉଛି ଯେତେବେଳେ ଜଣେ ବାହାରକୁ ବାହାରୁଛନ୍ତି ନିଜକୁ ଏବଂ ନିଜ ପରିବାର ସଦସ୍ୟଙ୍କୁ ଅସୁରକ୍ଷିତ କରିଦେଉଛନ୍ତି। ଇଏ ସଚେତନତା ଯେପର୍ଯ୍ୟନ୍ତ ମନରେ ନ ଆସିଛି, ଯେତେ ଫାଇନ୍ ଦେଲେ ବି ଅମାନିଆ ଏଭଳି ବାହାରକୁ ବାହାରୁଥିବେ, ସଂକ୍ରମଣ ଆହୁରି ବଢ଼ୁଥିବ। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।